ବିବାହ ପାଇଁ ଅପହରଣ କରିବା ସହ ସମ୍ପର୍କୀୟଙ୍କ ସହ ମିଶି ନାବାଳିକା ଜଣଙ୍କର ଅଶ୍ଳୀଳ ଭିଡିଓ ଉଠାଇ ବ୍ଲାକମେଲିଂ କରିବା ଅଭିଯୋଗକୁ ଭିତ୍ତି କରି ଆଜି MV 79 police ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ MV 79 ଥାନାରେ ଜଣେ ନାବାଳିକାଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଉପରୋକ୍ତ ଅଭିଯୋଗ କରିବା ପରେ MV 79 ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିଲା। ନାବାଳିକାଙ୍କ ପରିବାର ବର୍ଗଙ୍କ ଅଭିଯୋଗ ଅନୁଯାୟୀ ଗିରଫ ହୋଇଥିବା ପାଞ୍ଚ ଜଣ ଅଭିଯୁକ୍ତ ନାବାଳିକା ଜଣଙ୍କୁ ତାଙ୍କର ମାମୁଁ ଘରୁ ଉଠାଇ ନେଇ ଏକ ନିଛାଟିଆ ସ୍ଥାନରେ ତାଙ୍କ ସହ ଅଶ୍ଳୀଳ ଚିତ୍ର ମୋବାଇଲ ମାଧ୍ୟମରେ ଉତ୍ତୋଳନ କରିଥିଲେ। ସମ୍ପର୍କୀୟମାନଙ୍କ ମୋବାଇଲରେ ପଠାଇବା ସହ ତାଙ୍କୁ ବିବାହ ନ କଲେ ଆଗକୁ ଭିଡିଓ ନେଇ ଭାଇରାଲ କରିଦେବେ ବୋଲି ପରିବାର ବର୍ଗଙ୍କୁ ଧମକ ଦେଇ ଆସୁଥିଲେ। ପୋଲିସ ଅଭିଯୋଗ ଆଧାରରେ ଏକ ତଦନ୍ତ ଟିମ୍ ଗଠନ କରି ନାବାଳିକା ଜଣଙ୍କୁ ଜଗଦଲପୁରଠାରୁ ଉଦ୍ଧାର କରିବା ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ନାବାଳିକାଙ୍କ ସହ ଘଟିଥିବା ଘଟଣାର ବୟାନ ରେକର୍ଡ କରାଯିବା ସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ପାଞ୍ଚ ଜଣ ହେଲେ ମମତା ମଣ୍ଡଳ, ଅନିମା ବିଶ୍ୱାସ, ମଧୁ ହାଲଦାର, ନାରାୟଣ ହାଲଦାର, କୃଷ୍ଣ ବାରାଇ ଓ ବ୍ୟବହୃତ ମୋବାଇଲ ଓ ଅନ୍ୟାନ୍ୟ ଜବତ କରି କୋର୍ଟ ଚାଲାଣ କରିଥିବା MV 79 ଥାନା ଅଧିକାରୀ ମୁକୁନ୍ଦ ମେଲକା ସୂଚନା ଦେଇଛନ୍ତି।